ବର୍ଷାରେ ବେହାଲ୍ ସମ୍ବଲପୁର। ଘରେ ପଶିଲା ଡ୍ରେନ ପାଣି। ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଅଞ୍ଚଳବାସୀ। ବୁଧବାର ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ହୋଇଥିବା ବର୍ଷାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯୁଆଡ଼େ ଦେଖିବେ ଆଣ୍ଠୁଏ ଆଣ୍ଠୁଏ ପାଣି। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ବନ୍ୟା ଭଳି ଭ୍ରମ ସୃଷ୍ଟି କରିଛି ଡ୍ରେନ ପାଣି। ସମ୍ବଲପୁରରେ ଦେଖିବାକୁ ମିଳିଥିଲା ଏହି କୃତ୍ରିମ ବନ୍ୟା। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସହରବାସୀ। ସହରର ଅଇଁଠାପାଲି, ସାକ୍ଷୀପଡ଼ା, ଶୁଭଶ୍ରୀ ବିହାର ଭଳି ଅଞ୍ଚଳମାନଙ୍କରେ ଘର ଭିତରେ ପାଣି ପଶିଯାଇଛି। ଫଳରେ ଦୀର୍ଘ ସମୟ ଘରୁ ବାହାରି ପାରିନାହାନ୍ତି ଅଞ୍ଚଳବାସୀ।
ଘଣ୍ଟାଟେ କଣ୍ଟିନ୍ୟୁ ବର୍ଷା ହେଇଗଲା ମାନେ ପୁରା ପେଟେ ଲେଖା ପାଣି ଆମ ଘର ସବୁ। କମ୍ପ୍ଲେନ୍ କଲେ କି ନାଇଁ ଶୁଣିବାଟା। ଆମର ଡ୍ରେନ୍ ଠିକ୍ ଅଛି, ସାମ୍ନାକୁ ଯେଉଁ ଡ୍ରେନ୍ ବନିଛି ଏଇଟା 2.5 ଫୁଟର ଡ୍ରେନ୍ ବେଳେ ସେଟା 6 ଇଞ୍ଚର ଡ୍ରେନ୍, ତ ପାଣି ଯାଇପାରୁନି। ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ। ଏଇ ଟାଇମ୍ରେ କିଛି ଗୋଟେ ଏମର୍ଜେନ୍ସି ଯଦି ଆସିଗଲା, 4 ଘଣ୍ଟା 5 ଘଣ୍ଟା ବାହାରକୁ ଯିବା ସମ୍ଭବ ନୁହେଁ।
କିଛି ମ୍ୟୁନିସିପାଲିଟି ବାଲେ କିଛି ସପୋର୍ଟ ନାହିଁ। ଆମର କମିଶନର ବି ବସିକରି ଦେଖୁଛନ୍, କାଣା ବୋଲି କହେସନ୍, ଆସନ୍ ପହଲା କହିବେ କାଣା କି କିଛି କହିବାର ଧ୍ୟାନ ନାଇଁ ଦେବାର। ବହୁତ ମୁସ୍କିଲ ଅଛି, ଦେଖ ଗାଡ଼ି ଠିଆ ହେଇକି ରହୁଛି ରୋଡ଼େ।
ବାରମ୍ବାର ମହାନଗର ନିଗମକୁ ଜଣାଇଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ ହୋଇଛି। ଏହି ଅଞ୍ଚଳଗୁଡ଼ିକରେ ଡ୍ରେନ୍ର ଅବସ୍ଥା ନ କହିବା ଭଲ, କାରଣ ଏଠାରେ ଦୀର୍ଘ ଦିନ ହେଲା ଡ୍ରେନ୍ ସଫେଇ ହୋଇନାହିଁ। ଡ୍ରେନ୍ ପୋତି ହୋଇଯିବା ଯୋଗୁଁ ବର୍ଷାରେ ଘର ଭିତରକୁ ପାଣି ମାଡ଼ି ଆସୁଛି। ଡ୍ରେନ୍ ସମସ୍ୟାକୁ ନେଇ ଏବେ ଅସନ୍ତୋଷ ବଢ଼ି ଚାଲିଛି।
40 ମିନିଟ୍ ବର୍ଷା ଯେ ଏ ଅବସ୍ଥା, ତ ଯେ ଆଉ ଘଣ୍ଟେ ଆଉ 10-15 ବର୍ଷ ଏଇ କାନ୍ଥ ବୁଡ଼ି ଯାଆନ୍ତା, ଆମେ ରହିପାରିଥାନ୍ତୁ ଆଉ।
ଟିକିଏ ବର୍ଷାରେ ବେହାଲ ହୋଇପଡ଼ୁଛି ସମ୍ବଲପୁର ସହର। ଗୋଟିଏ ଘଣ୍ଟା ବର୍ଷାରେ ଆପଣ ଦୃଶ୍ୟ ଦେଖୁଥିଲେ ଯେ କିଭଳି ଭାବରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ବାରମ୍ବାର ଅଭିଯୋଗ ପରେ ବି ସଫା କରାଯାଉନାହିଁ ସମ୍ବଲପୁରର ଡ୍ରେନ୍, କିନ୍ତୁ ଚୁପ୍ ସମ୍ବଲପୁର ମହାନଗର ନିଗମ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।